ଜାଣିପାରୁଛି। ଆଜି ଧୁଆ ଧୋଇ କରି, ହଁ ମା, ହଁ ମା, ଶାନ୍ତି ଜନ୍ମ।
ଭାଇ, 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 ଏ ଗାଈଟା ଛୁଆ ହେଉଛି, ସେ ଗୁଡ଼ ଆଡ଼ୁ ବାହାରୁଛି ଭାଇ, ସବୁ ମୁଣ୍ଡ ଆଡ଼ୁ, ଗୋଡ଼ ଆଡ଼ୁ ବାହାରେ। ଓହୋ, ହଁ, ମୁଁ ଏଇ ଘରକୁ ଯାଇଥିଲି, ଏବେ ଆସିଲି ତ।
ପାଣି ଦେଇ ବୋଲି ମୁଁ ଆସିଥିଲି।
ଉଠିଲି, ତାପରେ ସେଠୁ ଯାଇନାହାନ୍ତି ଗାଈଟା ବୁଲି ଆସିବି ବୋଲି। ଆଜି ସକାଳୁ ଭାଇ ପୁରା ଗୁହାଳଟା ଧୁଆ ଧୁଇ କରି, ପୋଛା ପୋଛି କରି ତାକୁ ଗାଈଟାକୁ ଧୋଇ ଦେଇଥିଲି। ହଁ, ମୁଁ କହୁଛି ଆଜିକାଲି ଆଡ଼େ ଛୁଆ ହବ। ଗୋଡ଼ ଦୁଇଟା ବାହାରି ପଡ଼ୁଛି। ହଁ, ସେ ଭାବୁଛନ୍ତି ଡକ୍ଟରକୁ ଡକେଇ ଦେଲେ ଭଲ ହେବ। ପାଣି ଥିଲା। ମୁଁ ସେ ପହଡ଼ା ଖୋଲିଲି ପୁରା, ମୁଁ ପଳଉଥିଲି। ତାପରେ ମୁଁ କହିଲି, ଗାଡ଼ି ଯାଇ ଦେଖି ପାଣି ଟିକେ ନେଇକି ଯାଏ। ବାପା, ହେଇଗଲା, ହେଇଗଲା। ହୁଁ, ଯା, ମୋ ସୁଟିଂ ହେଇଗଲା।
ଆସୁ ବୁଦ୍ରାମ ଆସୁ।
ମାଛ ଟାଣି ଆଣିବ।
ବେଶୀ ପ୍ରେସର ହେଲାନି ବାପା, ତାକୁ ଅଧଘଣ୍ଟା ଭିତରେ କାମ ସରିଗଲା। ନାଇଁ ନାଇଁ, ମୁଁ ପୁରା ଆଗ ନମ୍ବର ହେଇପାରିବା।
ଭାଇ, ସେ କୁଶ କହୁଛି କାଠ ଫାଠ ଯେଉଁ ମିଶିଲେନି, ଏମିତି ଲମ୍ବା ଲମ୍ବା ଟାଣିଦେବା ଗାର ବିଟ୍ ବିଟ୍, ବୁଝିଲ ନା?
ନାଇଁ, ଥରେ ଠିକ ହେଇଗଲେ ହେଇଯାଉଛି, ଆଉ କିଛି ହେବନି। ଇଏ ଥରେ ଛିଡ଼ା ହେଇଗଲେ। ଛିଡ଼ା ହେଇଥିଲା ବାପା, କିନ୍ତୁ ତା ସିମ୍ପଟମଟା ଜଣା ପଡୁଥିଲା। ମୁଁ ଏତେ
ସକାଳୁ ସକାଳୁ ବି ମୁଁ ଜାଣିପାରିଥିଲି ନାଇଁ ବାପା, କହୁଥିଲି ନା ତୁମେ।
ମୁଁ ଏତେ ଠଉରେଇଥିଲି।
ମୁଁ ଗଲାବେଳେ ଖାଇତେ ଆଗେ ଦେଖିକି ପଳେଇଲି। ତୁ ପଳେଇ ସାରିଲା ପରେ ଏଠି ପଶିଲି, ସେତେବେଳେ ଥିଲା ଜଣା ପଡ଼ିଲାନି, କିନ୍ତୁ ଛିଡ଼ା ହେଇକି ରହିଲା।
ଖାଉଥିଲି ଥିଲା।
ହଁ।
କୁକୁର ଖାଇକି।
ନା, କୁକୁର ଛୁଆ କଥା ମୁଁ ଦେଖୁନି।
ଏଇନା ଆସୁଛି, ଆମେ ଖାଇବାନି ନା।
ହଁ।
ପଇସା ଖାଇବି ଆଉ ସୁଟିରେ ଯାଇକି
।